ଅବସରରେ ଗଜପତି ଜିଲ୍ଲା କଂଗ୍ରେସ ତାର ରଣକୌଶଳ ଆରମ୍ଭ କରିଛି। ପ୍ରଥମେ ମା ବନଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ସାରି ଦଳର ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ କରିଥିଲେ। ଗଜପତି ଜିଲ୍ଲା କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଦଳର ଦାୟିତ୍ୱ ନେଲେ ବ୍ରହ୍ମପୁର ଯୁବନେତା ତଥା ଅଖିଳ ଭାରତ କଂଗ୍ରେସ କମିଟିର ସଦସ୍ୟ ରଶ୍ମିରଞ୍ଜନ ପଟନାୟକ। ସେ ଛାତ୍ର ଜୀବନରୁ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ। ବର୍ତ୍ତମାନ ସେ ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆଦେଶ କ୍ରମେ ଗଜପତି ଜିଲ୍ଲାର ପ୍ରତିନିଧିତ୍ୱ କରିବେ ଓ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ସାଂସଦ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଆଜି ଜିଲ୍ଲା କଂଗ୍ରେସ ଭବନଠାରେ ସେ କଂଗ୍ରେସ କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, ଆଗାମୀ ଦିନରେ ସେ ଦଳ ପାଇଁ ଓ କର୍ମୀ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇବେ। ସେ ଏମିତି ପ୍ରତିଶ୍ରୁତିର ସାହାଯ୍ୟ ହାତ ବଢ଼ାଇବେ ଯେ ଚଳଚଞ୍ଚଳ ହୋଇପଡ଼ିବ। ଆଗାମୀ ଦିନରେ ହେବାକୁ ଥିବା ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କଂଗ୍ରେସ ଦଳକୁ ପୁଣି ଜିତେଇ ଆଣିବା ପ୍ରତିଶ୍ରୁତି ଦେଇଛନ୍ତି। ବିଗତ କିଛି ଦିନ ତଳେ ନିଜେ ଦାୟିତ୍ୱ ନେଇ ଗୁମା ଉପନିର୍ବାଚନ କରି କଂଗ୍ରେସକୁ ବିଜୟ କରି ଆଣିଥିଲେ। ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ କହିଛନ୍ତି, ରଶ୍ମି ବାବୁ ପ୍ରଥମରୁ ଯେଉଁ ସଫଳତା ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଜିତେଇ ଆଣିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ସଞ୍ଜୟ କୁମାର ଅଧିକାରୀ, ଅଭିମନ୍ୟୁ ପଣ୍ଡା, ବସନ୍ତ ପଣ୍ଡା, ସେବାଦଳ ଜିଲ୍ଲା ସଭାପତି କୃଷ୍ଣ କୁମାର ବେହେରା, ଜିଲ୍ଲା ଯୁବା ସଭାପତି ସୂର୍ଯ୍ୟ ନାରାୟଣ ପାତ୍ର, କୁନା ମାଝୀ, ମନୋଜ କୁମାର ସାହୁ, ସନ୍ତୁ ରଥ, ବିଭୂତି ନାୟକ, ଆଦିବାସୀ ନେତା ବେନି ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।